ପ୍ରଣାମ, ନମସ୍କାର, ଓମ୍ ସାଇରାମ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଏହି ସାଇ କିଶନ ପରିବାରକୁ। ଆଶା ବାବାଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲ ଏବଂ ସୁସ୍ଥ ଥିବେ। କି ଚମତ୍କାର ଆଜିର ଦିନ! ଆଜି ଗୁରୁବାର, ପୁଣି ପବିତ୍ର ରାମନବମୀ। କି ସଂଯୋଗ! ଆପଣ ସମସ୍ତଙ୍କୁ ପବିତ୍ର ରାମନବମୀ ଅବସରରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଯେପରି ଆପଣମାନେ ଜାଣନ୍ତି, ବାବାଙ୍କର ତିନୋଟି ମୁଖ୍ୟ ପର୍ବ ମଧ୍ୟରୁ ରାମନବମୀ ଏକ ମୁଖ୍ୟ ପର୍ବ। ଆଜି ଶିରଡି ଉତ୍ସବ ମୁଖର। କେବେ ସୁଯୋଗ ପାଇଲେ ରାମନବମୀ ଉତ୍ସବରେ ଶିରଡି ନିଶ୍ଚିତ ଯିବେ। ତାହାର ଅନୁଭବ ଶବ୍ଦରେ ପ୍ରକାଶ କରିବା ଅସମ୍ଭବ। ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ହଁ, ପୁଣି ଥରେ ମନେ ପକାଇ ଦଉଛି, ଆପଣମାନେ କ'ଣ ସାଇ ମନ୍ତ୍ରଟିକୁ ସବୁଦିନ ଶ୍ରବଣ କରୁଛନ୍ତି? ତା ସହିତ ସାଇ କଷ୍ଟ ନିବାରଣ ମନ୍ତ୍ର ଓ ପୁଣି ସାଇ ବାବାନୀ ପ୍ରାର୍ଥନା ମୁଁ ସବୁବେଳେ ମନେ ପକାଉଛି, କିନ୍ତୁ ଆପଣମାନେ ବୋଧହୁଏ ତାକୁ ଶୁଣୁନାହାନ୍ତି। ନିଶ୍ଚିତ ଶୁଣନ୍ତୁ, ଆପଣମାନଙ୍କର ଅନେକ ଦୁଃଖ କଷ୍ଟ ଧୀରେ ଧୀରେ ଦୂର ହୋଇଯିବ। ଜୟ ଶ୍ରୀ ସାଇ। ଯେପରି ଆପଣମାନେ ଜାଣନ୍ତି, ଆଜି ଗୁରୁବାର, ବାବାଙ୍କର ପ୍ରିୟ ଦିନ, ପୁଣି ପବିତ୍ର ରାମନବମୀ। ତେଣୁ ଆଉ ଡେରି ନକରି ଆସନ୍ତୁ ଦେଖିବା ଆଜି କେଉଁ କେଉଁ ନମ୍ବର ଆପଣଙ୍କ ପାଇଁ ଅଛି ଏବଂ କ'ଣ ସବୁ ଉତ୍ତର ବା ବାବାଙ୍କର ସନ୍ଦେଶ ଅଛି। ଯେପରି ସବୁଥର କୁହେ, ପୁଣି ଆଜି ମଧ୍ୟ କହୁଛି, ଯଦି ପ୍ରଥମ ଥର ଏହି ଚ୍ୟାନେଲରେ ଆମର ଭିଡ଼ିଓ ସବୁ ଦେଖୁଛନ୍ତି ଏବଂ ଆମର ଭିଡ଼ିଓ ଗୁଡ଼ିକ ଯଦି ଭଲ ଲାଗୁଥାଏ, ତେବେ ଏପର୍ଯ୍ୟନ୍ତ ଯଦି ସାଇ କି ସୁନ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଦୟାକରି ସାଇ କିଶନ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ। ଫଳରେ ଆମର ନୂଆ ଭିଡ଼ିଓର ନୋଟିଫିକେସନ ପ୍ରଥମେ ପାଇବା ସହ ଆମର କୌଣସି ବି ଭିଡ଼ିଓ ଆପଣମାନେ ଆଦୌ ମିସ୍ କରିବେ ନାହିଁ। ତାହେଲେ ଆସନ୍ତୁ ଦେଖିବା ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର 74ତମ ଅଧ୍ୟାୟ। ଜୟ ଶ୍ରୀ ସାଇ। ଏବେ ଆସନ୍ତୁ ଜାଣିବା ଆଜିର ନମ୍ବର ଗୁଡ଼ିକ ବିଷୟରେ। ଆଜିର ନମ୍ବର ବା ସଂଖ୍ୟା ଗୁଡ଼ିକ ହେଲା 404, 426, 452, 463 ଏବଂ 473। ନିଜର ପ୍ରଶ୍ନ ଅନୁଯାୟୀ ବାବାଙ୍କୁ ଧ୍ୟାନ କରନ୍ତୁ ଏବଂ ଉପରୋକ୍ତ ନମ୍ବର ମଧ୍ୟରୁ ଗୋଟିଏ ଚିନ୍ତା କରନ୍ତୁ। ଆସନ୍ତୁ ଜାଣିବା ଆଜିର ନମ୍ବରରେ ବାବାଙ୍କର କ'ଣ ସନ୍ଦେଶ ଅଛି। ଯଦି ଆପଣ 404 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଦେବୀଙ୍କ ମନ୍ଦିର ଯାଇ ଦର୍ଶନ କରନ୍ତୁ। ଦୂରରୁ ଆସିଥିବା ବ୍ୟକ୍ତିଙ୍କ ଦ୍ୱାରା କାର୍ଯ୍ୟ ସମ୍ପନ୍ନ ହେବ। ଶ୍ରୀ ସାଇଙ୍କୁ ନିଶ୍ଚିତ ସ୍ମରଣ କରନ୍ତୁ। ଯଦି 463 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଅନ୍ୟ ବ୍ୟକ୍ତି ଦ୍ୱାରା ଅଜାଣତରେ କାର୍ଯ୍ୟ ହୋଇଯିବ ଓ ଆପଣ ଚିନ୍ତାରୁ ମୁକ୍ତ ହେବେ। ଶ୍ରୀ ସାଇଙ୍କୁ ସ୍ମରଣ କରନ୍ତୁ। ଯେପରି ଗତ ଅଧ୍ୟାୟରେ କହିଥିଲି, ଯେଉଁ ସାଇ ଭକ୍ତ ବା ବ୍ୟକ୍ତିଙ୍କର କମେଣ୍ଟସ ହୃଦୟସ୍ପର୍ଶୀ ହେବ, ତାଙ୍କ ନାମ ଘୋଷଣା କରିବା ପାଇଁ, ଏବଂ ଆପଣମାନେ ସମସ୍ତେ ବହୁତ ସୁନ୍ଦର କମେଣ୍ଟସ ଦେଇଛନ୍ତି। କିନ୍ତୁ ତାହା ମଧ୍ୟରୁ ଯେଉଁ କମେଣ୍ଟସଟି ଖୁବ୍ ହୃଦୟସ୍ପର୍ଶୀ ହେଇପାରିଛି, ସେହି ସାଇ ଭକ୍ତଙ୍କର ନାମ ହେଲା ସୁଶ୍ରୀ ଶିବାନୀ ସାହୁ। ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ସତରେ ଖୁବ୍ ସୁନ୍ଦର କମେଣ୍ଟସ ଦେଇଛନ୍ତି। ଏବଂ ଅନ୍ୟ ନାମଟି ହେଲା ସୁଶ୍ରୀ ମୋନାଲିସା ସାହୁ। ଆପଣଙ୍କର କମେଣ୍ଟସଟି ମଧ୍ୟ ଖୁବ୍ ହୃଦୟସ୍ପର୍ଶୀ ହୋଇପାରିଛି। ଏଇ ଦେଖନ୍ତୁ, ବାବାଙ୍କର କଷ୍ଟ ନିବାରଣ ମନ୍ତ୍ରର ନିତ୍ୟ ଉଚ୍ଚାରଣରୁ ଭଉଣୀଙ୍କର ଇଚ୍ଛା କିପରି ପୂରଣ ହେଲା। ଏହିପରି ଭଲ ପାଇବା ରଖିଥାନ୍ତୁ। ବାବାଙ୍କ ପାଖରେ ଆପଣଙ୍କ ପାଇଁ ପ୍ରାର୍ଥନା କି ଆପଣମାନଙ୍କର ସଦାସର୍ବଦା ମଙ୍ଗଳ ହେଉ ଏବଂ ବାବାଙ୍କର ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ଉପରେ ଥାଉ। ଓମ୍ ସାଇରାମ। ଏବେ ଆସନ୍ତୁ ଜାଣିବା ଅନ୍ୟ ନମ୍ବର ବିଷୟରେ। ଯଦି ଆପଣ 426 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଅଧିକ ଧନୀ ବ୍ୟକ୍ତିଙ୍କ ଅପେକ୍ଷା ଛୋଟ ବ୍ୟକ୍ତି ଅଧିକ ସହାୟକ ସିଦ୍ଧ ହେବ। ଇଚ୍ଛା ନିଶ୍ଚିତ ପୂରଣ ହେବ, କିନ୍ତୁ ବାବାଙ୍କୁ ସ୍ମରଣ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଯଦି ଆପଣ 473 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଶତ୍ରୁ ଆପଣଙ୍କ ଶରଣରେ ଆସିବ। ଅସମ୍ଭବ କଥା ବଡ଼ ସହଜରେ ହୋଇଯିବ, କିନ୍ତୁ ଶ୍ରୀ ସାଇବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖନ୍ତୁ। ଏକ ଅନୁରୋଧ, ଯଦି ଆଜିର ଭିଡ଼ିଓଟି ଭଲ ଲାଗେ, ତେବେ ଏହାକୁ ଗୋଟିଏ ଲାଇକ୍ ନିଶ୍ଚିତ କରିଦିଅନ୍ତୁ। କଣ ଆଜିର ଏହି ଅଧ୍ୟାୟଟିକୁ ଗୋଟିଏ ଲାଇକ୍ କଲେ? ଯେପରି ଗତ ଅଧ୍ୟାୟରେ କହିଥିଲି, ଆମର ପ୍ରତିଟି ୟୁଟ୍ୟୁବର ଭିଡ଼ିଓ ତଳେ ଏକ ସୁପର ଥ୍ୟାଙ୍କସର ବଟନ ଦିଆଯାଇଛି। ଏକ ଡେମୋ ଭିଡ଼ିଓ ମାଧ୍ୟମରେ ଜଣାଉଛୁ ଏହାକୁ କିପରି ଆପଣମାନେ ବ୍ୟବହାର କରିବେ। ଯଦି ଆପଣମାନେ ଚାହାନ୍ତି, ତେବେ ଆମକୁ ଏହି ସୁପର thanks button ମାଧ୍ୟମରେ କିଛି ଅନୁଦାନ ଦେଇପାରିବେ। ହଁ, ଆପଣ ଦେଉଥିବା ପ୍ରତ୍ୟେକ ଅନୁଦାନ ବାବାଙ୍କର ସେବାରେ ହିଁ ବିନିଯୋଗ ହେବ ଏବଂ ଆପଣଙ୍କର ନାମ ଆମେ ଆସନ୍ତା ଭିଡ଼ିଓରେ ଘୋଷଣା କରିବୁ। ଏହା ଆପଣଙ୍କ ଉପରେ ନିର୍ଭର କରେ, ଆପଣ ଚାହିଁଲେ ସାହାଯ୍ୟ କରିବେ ବା ନ କରିବେ। କିନ୍ତୁ ଯଦି ଏପର୍ଯ୍ୟନ୍ତ ସାଇ କିଶୁନ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଦୟାକରି ସାଇ କିଶୁନ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଆଜିର ଏହି ଅଧ୍ୟାୟଟି ଯଦି ଭଲ ଲାଗୁଥାଏ, ଗୋଟିଏ ଲାଇକ୍ ମଧ୍ୟ କରିଦିଅନ୍ତୁ। ହଁ, ପୁଣି ଥରେ କହି ରଖେ, ଯଦି ଅନୁଦାନ ଦେଉଛନ୍ତି, ତେବେ ଅନୁଦାନ ସହ ନିଜର ନାମ ଏବଂ ପୁରା ଠିକଣା ପିନ୍ କୋଡ୍ ସହ ଆମର ହ୍ୱାଟ୍ସଆପ୍ ନମ୍ବର 6370198922ରେ ପଠାନ୍ତୁ। କାରଣ ଅନୁଦାନ ଦେଉଥିବା ସାଇ ଭକ୍ତ ବା ବ୍ୟକ୍ତିଙ୍କୁ ବାବାଙ୍କର ଏକ ଉଦିର ପ୍ୟାକେଟ ଆପଣଙ୍କର ଆଡ୍ରେସରେ ଆମେ ନିଶ୍ଚିତ ପଠାଇବାର ବ୍ୟବସ୍ଥା କରିବୁ। ଗତ ଅଧ୍ୟାୟରେ ଅନୁଦାନ ଦେଇଥିବା ସାଇ ଭକ୍ତଙ୍କର ନାମ ହେଲା ସୁଶ୍ରୀ ସୁନନ୍ଦା ପ୍ରଧାନ ଏବଂ ସୁଶ୍ରୀ ମୀରା ସାହୁ। ଆପଣଙ୍କୁ ହୃଦୟରୁ ଅନେକ ଅନେକ ଧନ୍ୟବାଦ। ଏହିପରି ଭଲ ପାଇବା ଓ ସହଯୋଗ ରଖିଥାନ୍ତୁ। ଆପଣଙ୍କର ଏହି ସାହାଯ୍ୟ ଆମକୁ ବହୁତ ଉତ୍ସାହିତ କରିଥାଏ। ବାବାଙ୍କ ପାଖରେ ଆପଣଙ୍କ ପାଇଁ ପ୍ରାର୍ଥନା କି ଆପଣଙ୍କର ସମସ୍ତ ମନସ୍କାମନା ବାବା ନିଶ୍ଚିତ ପୂରଣ କରିବା ସହ ତାଙ୍କ କୃପା ସଦାସର୍ବଦା ଆପଣଙ୍କ ଉପରେ ରଖିଥାନ୍ତୁ। ଓମ୍ ସାଇରାମ। ଏବେ ଆସନ୍ତୁ ଜାଣିବା ଶେଷ ନମ୍ବର ବିଷୟରେ। ଯଦି ଆପଣ 452 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଗୁରୁ ପୂର୍ଣ୍ଣମୀ ଦିନ ଆପଣଙ୍କର କାର୍ଯ୍ୟ ହେବ। ଖର୍ଚ୍ଚରୁ କାଟତି କରିବା ଚିନ୍ତା ଛାଡ଼ି ଦିଅନ୍ତୁ। ସେତିକି ଖର୍ଚ୍ଚ କରିବା କଥା ତ ଆପଣ ଚିନ୍ତା କରିଛନ୍ତି। ଶ୍ରୀ ସାଇଙ୍କୁ ସ୍ମରଣ କରି ତାହାକୁ ଦାନ କରନ୍ତୁ। ଓମ୍ ଶ୍ରୀ ସାଇନାଥାୟ ନମଃ। ବାବାଙ୍କୁ ସଦାସର୍ବଦା ଧ୍ୟାନ କରନ୍ତୁ। ସାଇ ନିଶ୍ଚିତ ଆପଣଙ୍କ ସମସ୍ୟାର ସମାଧାନ କରିବେ। ହଁ, ପୁଣି ଥରେ ମନେ ପକାଇ ଦଉଛି, ଶ୍ରୀ ସାଇ ମନ୍ତ୍ରଟିକୁ ସବୁଦିନ ସକାଳୁ ନିଶ୍ଚିତ ଭାବରେ ଶୁଣନ୍ତୁ। ଆଉ ଯଦି ଆଜିର ଅଧ୍ୟାୟଟି ଭଲ ଲାଗେ, ତେବେ ଏହାକୁ ଗୋଟିଏ ଲାଇକ୍ କରିବା ସହ ଏହାକୁ ବହୁମାତ୍ରାରେ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଫଳରେ ଅନ୍ୟମାନେ ମଧ୍ୟ ଆମ ପରିବାରର ଜଣେ ସଦସ୍ୟ ହେବା ସହ ଏଥିରୁ ବହୁମାତ୍ରାରେ ଉପକୃତ ହୋଇପାରିବେ। ତାହେଲେ ପୁଣି ଥରେ ଦେଖାହେବା ଆଉ ଏକ ପ୍ରଶ୍ନ ଆପଣଙ୍କର ଉତ୍ତର ସାଇବାବାଙ୍କର ନୂଆ ଅଧ୍ୟାୟ ସହ। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ରୁହନ୍ତୁ, ସୁସ୍ଥରେ ଥାଆନ୍ତୁ ଏବଂ ବାବାଙ୍କୁ ସଦାସର୍ବଦା ସ୍ମରଣ କରନ୍ତୁ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜଧିରାଜ ଯୋଗୀରାଜ ପରବ୍ରହ୍ମ ଶ୍ରୀ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ।